ଆପଣ ଦେଖିପାରୁଥିବେ, ହେଉଛି ସେଇ ଆମ୍ବୁଲାନ୍ସ। ହୁଏତ ଏଇ ଆମ୍ବୁଲାନ୍ସ ଭିତରେ ରାକେଶ୍ୱର ସିଂ ମନହାସ ଅଛନ୍ତି ଏବଂ ତାଙ୍କୁ ସୁରକ୍ଷିତ ଅଣାଯାଉଛି। ଏବଂ ନିଶ୍ଚିତ ଭାବରେ କୁହାଯାଇପାରେ, ସଂକେତ ଯାହା ମିଳୁଥିଲା ଏବଂ ଯବାନମାନେ ପଛପଟେ ଅଛନ୍ତି, ଆପଣ ଦେଖିପାରୁଥିବେ ରାକେଶ୍ୱର ସିଂ ମନହାସ ବର୍ତ୍ତମାନ ଅଛନ୍ତି। କଡ଼ା ସୁରକ୍ଷା ବଳରେ ରାକେଶ୍ୱର ସିଂ ମନହାସକୁ ଅଣାଯାଉଛି। ଆପଣ ଦେଖିପାରୁଥିବେ, ପ୍ରଥମ ଚିତ୍ର ଆପଣ ଦେଖୁଛନ୍ତି, ରାକେଶ୍ୱରଙ୍କ ପ୍ରଥମ ଚିତ୍ର ଆପଣ ଦେଖୁଛନ୍ତି। ଏସ୍ପି କମଲ ଲୋଚନ କଶ୍ୟପ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି, ସେଇ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା, ବର୍ତ୍ତମାନ ସେଇ ମୁହୂର୍ତ୍ତ ଆସି ପହଞ୍ଚିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ପ୍ରଥମ ଚିତ୍ର। ଯେଉଁ ଆମ୍ବୁଲାନ୍ସର କାଚ ଭିତରେ ଆପଣ ଯେଉଁ ଚିତ୍ର ଦେଖିଥିଲେ, ଏ ହେଉଛି ସେଇ ରାକେଶ୍ୱର ସିଂ ମନହାସ ଏବଂ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିଆଯାଉଛି। ତେବେ କେଉଁଠି ଯାଉଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ତେବେ ସେଇ ଯେଉଁ ବାସାଗୁଡ଼ା କ୍ୟାମ୍ପ କଥା କୁହାଯାଉଥିଲା, ସେ ବାସାଗୁଡ଼ା କ୍ୟାମ୍ପକୁ ବର୍ତ୍ତମାନ ନିଆଯାଉଛି। ଆପଣ ଦେଖୁଥିବେ ଚିତ୍ର। କଲ୍ କର, କଲ୍ କର, କଲ୍ କର, କଲ୍ କର। ଓକେ, ମୋତେ କଲ୍ ଦେଇଦିଅ। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେଇ ରାକେଶ୍ୱର ସିଂ ମନହାସ, ଯେଉଁ ଚିତ୍ରକୁ ଅପେକ୍ଷା କରାଯାଇଥିଲା, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା, ଆପଣ ଦେଖନ୍ତୁ, ବର୍ତ୍ତମାନ ସେଇ ମୁହୂର୍ତ୍ତ ଆସି ପଡ଼ିଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଆମ୍ବୁଲାନ୍ସରୁ ରାକେଶ୍ୱର ସିଂ ମନହାସ ବର୍ତ୍ତମାନ ଓହ୍ଲେଇ ପଡ଼ିଛନ୍ତି। କମଲ ଲୋଚନ କଶ୍ୟପ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ମୁହୂର୍ତ୍ତର ଚିତ୍ର। ଆପଣ ଆମେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ, ରାକେଶ୍ୱର ସିଂ ମନହାସ ବର୍ତ୍ତମାନ ଯେଉଁ ବାସାଗୁଡ଼ା କ୍ୟାମ୍ପ ଠାରେ ପହଞ୍ଚିଛନ୍ତି। ବାସାଗୁଡ଼ା କ୍ୟାମ୍ପ ଯେଉଁଠାରେ ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିଥିଲେ, ସେଇ କ୍ୟାମ୍ପରେ ବର୍ତ୍ତମାନ
पहली तस्वीर कुछ ही देर में
ଆପଣ ଦେଖିପାରୁଥିବେ, ଏ ହେଉଛି ସେ ରାକେଶ୍ୱର ସିଂ ମନହାସ। ଓକେ, ମୋତେ କଲ୍ ଦେଇଦିଅ।
तस्वीर और सामने
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେଇ ରାକେଶ୍ୱର ସିଂ ମନହାସ, ଯେଉଁ ଚିତ୍ରକୁ ଅପେକ୍ଷା କରାଯାଇଥିଲା, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା, ଆପଣ ଦେଖନ୍ତୁ, ବର୍ତ୍ତମାନ ସେଇ ମୁହୂର୍ତ୍ତ ଆସି ପଡ଼ିଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଆମ୍ବୁଲାନ୍ସରୁ ରାକେଶ୍ୱର ସିଂ ମନହାସ ବର୍ତ୍ତମାନ ଓହ୍ଲେଇ ପଡ଼ିଛନ୍ତି। କମଲ ଲୋଚନ କଶ୍ୟପ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ମୁହୂର୍ତ୍ତର ଚିତ୍ର। ଆପଣ ଆମେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ, ରାକେଶ୍ୱର ସିଂ ମନହାସ ବର୍ତ୍ତମାନ ଯେଉଁ ବାସାଗୁଡ଼ା କ୍ୟାମ୍ପ ଠାରେ ପହଞ୍ଚିଛନ୍ତି। ବାସାଗୁଡ଼ା କ୍ୟାମ୍ପ ଯେଉଁଠାରେ ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିଥିଲେ, ସେଇ କ୍ୟାମ୍ପରେ ବର୍ତ୍ତମାନ
पहली तस्वीर कुछ ही देर में
ଆପଣ ଦେଖିପାରୁଥିବେ, ଏ ହେଉଛି ସେ ରାକେଶ୍ୱର ସିଂ ମନହାସ।
अब मैं आ रहा हूँ।